ବିଜେପିରେ ଯୋଗଦେବେ ବରିଷ୍ଠ ରାଜନେତା ପ୍ରଭାତ ବିଶ୍ୱାଳ। ଅପରାହ୍ନ 4ଟାରେ ବିଜେପିରେ ମିଶିବା ନେଇ ସ୍ପଷ୍ଟ କରିଛନ୍ତି ପ୍ରଭାତ। ପ୍ରାୟ 10,000 କର୍ମୀଙ୍କୁ ସାଙ୍ଗରେ ନେଇ କଟକରୁ ବାହାରିବେ ପ୍ରଭାତ। କଟକରୁ ବାହାରି ପ୍ରଥମେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚିବେ। ମାଷ୍ଟର କ୍ୟାଣ୍ଟିନରୁ ଏକ ବିରାଟ ରାଲିରେ ବିଜେପି କାର୍ଯ୍ୟାଳୟକୁ ଆସିବେ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବରେ ବିଧିବଦ୍ଧ ଭାବେ ପଦ୍ମ ଧରିବାର କାର୍ଯ୍ୟକ୍ରମ ରହିଛି। କଟକରୁ ବିରାଟ ରାଲିରେ ବାହାରିବେ। ଅପରାହ୍ନ 4ଟାରେ ନିଜର 10,000ରୁ ଅଧିକ ସମର୍ଥକଙ୍କ ଗହଣରେ ବିଜେପି ପାର୍ଟି ଅଫିସରେ ପହଞ୍ଚିବେ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବା ପରେ ସେଠାରେ ମିଶ୍ରଣ ପର୍ବରେ ବରିଷ୍ଠ ରାଜନେତା ପ୍ରଭାତ ବିଶ୍ୱାଳ ବିଜେପିରେ ସାମିଲ ହେବେ ଏବଂ ପଦ୍ମ ଧରିବେ। କଟକରୁ ବିରାଟ ରାଲିରେ ଭୁବନେଶ୍ୱର ଆସିବେ ଏବଂ ଏଥିପାଇଁ ପୂର୍ବରୁ ନିଜେ ପ୍ରଭାତ ବିଶ୍ୱାଳ ସୂଚନା ମଧ୍ୟ ଦେଇସାରିଛନ୍ତି। ବିଜେଡିରୁ କିଛି ମାସ ତଳେ ତାଙ୍କୁ ନିଲମ୍ବନ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଚର୍ଚ୍ଚାରେ ଥିଲେ ନିଜର ପ୍ରତିକ୍ରିୟାକୁ ନେଇ ଏବଂ ବାରମ୍ବାର ବିଜେଡିକୁ ନେଇକି ମଧ୍ୟ ନିଜର ବାକ୍ ଚାତୁରୀ ମଧ୍ୟ ସେ ଦେଖାଇଛନ୍ତି। ଅପରାହ୍ନ 4ଟାରେ ବିଜେପିରେ ମିଶିବା ନେଇ ସ୍ପଷ୍ଟ କରିଛନ୍ତି ପ୍ରଭାତ।
ଧନ୍ୟବାଦ ଜଣାଉଛି। ଏ ଘରୁ ବାହାରିବା ସମୟରେ ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି। କାର୍ଯ୍ୟକ୍ରମ ସରିବା ପରେ ମୋର ଯାହା ରଖିବା କଥା ଉକ୍ତି ନିଶ୍ଚିନ୍ତ ଭାବରେ ରାଜ୍ୟବାସୀଙ୍କ ପାଖରେ ରଖିବି। ତେଣୁ ସମସ୍ତଙ୍କୁ ନିଶ୍ଚିନ୍ତ ଭାବରେ ମୋର ସମସ୍ତଙ୍କୁ ବହୁତ ଭଲ ବାର୍ତ୍ତା ରହିବ। 4 ଘଟିକା ସମୟରେ ଅଛି।